ଯେଉଁ ମାନ୍ଦାବସ୍ଥା ଦେଇକି ଯାଉଛି, ପ୍ରକୃତରେ ଆପଣ ଏଡିଟର ହିସାବରେ ପୁରା ଘଟଣାକ୍ରମକୁ, ପୁରା ପରିବେଶକୁ, ବର୍ତ୍ତମାନ ଗଣମାଧ୍ୟମର ସମଗ୍ର ଦେଶ ହଉ କିମ୍ବା ଆମର ଆଞ୍ଚଳିକ ଗଣମାଧ୍ୟମର ପରିବେଶ କେମିତି ଦେଖୁଛନ୍ତି ଜଣେ ଏଡିଟର ହିସାବରେ?
ଗଣମାଧ୍ୟମ ପାଇଁ ଏହା ଗୋଟେ ଅତ୍ୟନ୍ତ କଷ୍ଟକର ସମୟ ଏବଂ ଏଠି ଯେଉଁଭଳି ଭାବରେ ଭାରତବର୍ଷରେ ଯେଉଁଭଳି ଭାବରେ ମାନ୍ଦାବସ୍ଥା, ଅର୍ଥନୈତିକ ମାନ୍ଦାବସ୍ଥା ଚାଲିଛି, ସେଥିରୁ ଅଧିକାଂଶ ଆଡ଼ଭର୍ଟାଇଜର କମି ଯାଉଛନ୍ତି। ଯେଉଁମାନେ ବି ଦେଉଛନ୍ତି, ସେମାନେ ଯଦି ଆଗରୁ 100 ଟଙ୍କା ଦେଉଥିଲେ, ଏବେ 15 ଟଙ୍କା କି 20 ଟଙ୍କା ଦେଉଛନ୍ତି। ସୋ ଇଏ ଗୋଟେ କଷ୍ଟର ସମୟ, ସମସ୍ତଙ୍କ ପାଇଁ କଷ୍ଟ। ମୁଁ ଯେତିକି ପଢ଼ୁଛି, ଯେତିକି ବୁଝିପାରୁଛି, ମୁଁ ତ ଅର୍ଥନୀତିଜ୍ଞ ନୁହେଁ, ଯେତିକି ପଢ଼ୁଛି, ଯେତିକି ବୁଝୁଛି, ମୋତେ ଲାଗୁଛି ଇଏ ଆହୁରି ବୃଦ୍ଧି ପାଇବ, ଆହୁରି କଷ୍ଟର ସମୟ ଆଗକୁ ଆସୁଛି। ପ୍ରତ୍ୟେକ ନାଗରିକର ପେଟରେ ଯେତେବେଳେ ଗୋଇଠାଟା ବାଜିବ, ଆମେ ସମସ୍ତେ ବୁଝିବା। ସେଥିପାଇଁକି ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ। ଏଠି କାହାକୁ ଦୋଷ ଦେଇକରି ଲାଭ ନାହିଁ। ଆମେ ସମସ୍ତେ ସଜାଗ ରହିଲେ ହିଁ ଦେଶର ମଙ୍ଗଳ ହେବ।
ସାର୍, ଅନେକ ଇକୋନୋମିଷ୍ଟ, ଇଭିନ୍ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ମଧ୍ୟ କହିଛନ୍ତି, ଜିଏସଟି ଆଉ ଡିମନିଟାଇଜେସନ ଏଇ ଦୁଇଟାକୁ ସମସ୍ତେ ଦାୟୀ କରୁଛନ୍ତି। ଆପଣଙ୍କ ମତରେ କ'ଣ ଏହା ଯୋଗୁଁ ହିଁ ଦେଶର ଆଜି ଆର୍ଥିକ ମାନ୍ଦାବସ୍ଥା ଆସିଛି?
ମୁଁ ଡିମନିଟାଇଜେସନ୍ ଆଉ ତାପରେ ପରେ ଅତି ଶୀଘ୍ର ଯେଉଁ ଜିଏସଟି ଲାଗୁ କରାଗଲା, ସେ ବିଷୟରେ ପାର୍ଲାମେଣ୍ଟରେ ସ୍ପଷ୍ଟ ଭାବରେ ମୁଁ ମତ ରଖିଥିଲି 16th ଲୋକସଭାରେ, ମୁଁ ଯେତେବେଳେ ଏମ୍ପି ଥିଲି। ଆଜି ମଧ୍ୟ ମୁଁ ସେଇ ମତ ପୋଷଣ କରୁଛି ଯେ ଏଭଳି କାର୍ଯ୍ୟ ଯୋଗୁରୁ ଆଜି ଭାରତକୁ ଏ କଷ୍ଟ ସହିବାକୁ ପଡ଼ୁଛି ଏବଂ ଏ କଷ୍ଟ ଏବେ ଶେଷ ହେଉନି, ଇଏ ଆରମ୍ଭ ମାତ୍ର, ଇଏ ବୃଦ୍ଧି ପାଇବ।
ସେ ଯେଉଁ ସଜାଗ ରହିବେ କହିଲେ ଆପଣ, କେମିତି ସଜାଗ ରହିବେ?
ଏବଂ ଆପଣମାନେ ଯେଉଁମାନେ ଗଣମାଧ୍ୟମରେ କର, ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ଟିକେ ଦୟାକରି ବୁଝନ୍ତୁ ଯେ ଏଇଟା ଆପଣଙ୍କର ଆଗରୁ କ'ଣ ହେଲା, ଡିମନିଟାଇଜେସନ୍ ବେଳେ ସମସ୍ତେ ଭାବିଲେ ବଢ଼ିଆ ହେଇଛି, ମାଲିକକୁ ମାଡ଼ ହେଇଛି, ମାଲିକ ବୁଝିବ। କେହି ବୁଝିଲେନି ଯେ ମାଲିକଟା ଯେତେବେଳେ ମରିଯିବ, ତାର ଇଭେଞ୍ଚୁଆଲ୍ ରେଜଲ୍ଟଟା ଆସିବ ଯେ ଆମ ପେଟରେ ଲାତଟା ବାଜିବ। ଆଜି ସେଇ ପରିସ୍ଥିତି ହେଇଛି। ସେଥିପାଇଁ ଆପଣମାନେ ଯେଉଁମାନେ ଗଣମାଧ୍ୟମରେ ଅଛନ୍ତି, ସମସ୍ତେ ଅତି ମନ ଦେଇକରି ଭଲ ଭାବରେ କାମ କରନ୍ତୁ, ଯେମିତିକି ସଂସ୍ଥାଟା ବଞ୍ଚିବ ଏବଂ ସଂସ୍ଥାର କ୍ଷତି କିଛି ନ ହେବ।